ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆଗକୁ ନିଶ୍ଚୟ ସେୟାର କରିବେ, ଆଉ ଯଦି ଖରାପ ଲାଗେ ତାହେଲେ କ୍ଷମା କରିବେ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପି ରହିଛି। ତାରି ଭିତରେ ପ୍ରକୃତିର ତାଣ୍ଡବ ଲୀଳା, ଚାରିଆଡ଼େ ବନ୍ୟା ବିଭୀଷିକାର ରୂପ ଆପଣମାନେ ଦେଖୁଥିବେ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ କେତେ ଯେ ପରିବାର ପାଣି ଭିତରେ ତ କେତେ ଯେ ପରିବାର ମୁଣ୍ଡ ଗୁଜିବା ପାଇଁ ମୁଣ୍ଡ ଉପରେ ଛାତ ନାହିଁ, ଆଉ କେତେ ପରିବାର ଭୋକ ଉପାସରେ ମରୁଛନ୍ତି। ତ ମୋର କହିବା କଥା ସାଙ୍ଗମାନେ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ କୁଆଡ଼େ ଗଲେ ଆମ ବାବୁ ସାହେବମାନେ, ଯେଉଁମାନେ ଭୋଟ ମାଗିଲା ବେଳକୁ ତ ଗାଁ ଗାଁ ବୁଲି ଘର ଗଳି କନ୍ଦି ସବୁଆଡ଼େ ବୁଲୁଥିଲେ, ଏତେବେଳେ କୁଆଡ଼େ ଗଲେ ଆମ ବାବୁ ସାହେବମାନେ? ଓହୋ, ଆସିଥିଲେ ନା, ଆମ ବାବୁ ସାହେବମାନେ ଆସିଥିଲେ। ଚାରିଚକିଆ ଗାଡ଼ିରେ ଆସି ଗାଁରେ ବୁଲି ନଈବଢ଼ର ସୁନ୍ଦର ଦୃଶ୍ୟକୁ ଉପଭୋଗ କରି ଚାଲିଗଲେ। ହେଲେ ଗରିବର ଦୁଃଖ କିଏ ବୁଝିବ ତାର? କିଏ ବୁଝିବ ତା ଗରିବ, ଏଇ ଗରିବର ଦୁଃଖ? କେହି କେହି ନୁହଁ। କୁଆଡ଼େ ଗଲେ ବାବୁ ସାହେବମାନେ? ଭୋଟ ମାଗିଲା ବେଳକୁ ଘର ଗଳି କନ୍ଦି ଗୋଡ଼ି ମାଟି ବାଲି କାଦୁଅ ସବୁଠି ପଶି ପାଦରେ ଚାଲି ଚାଲି ଯାଇଥିଲେ ଭିକ ମାଗିବା ପାଇଁ, ଆମକୁ ଭୋଟ ଦିଅ। ହେଲେ ଏବେ କୁଆଡ଼େ ଗଲେ ସେମାନେ? ନା, ତାଙ୍କ ପାୱାର ସେମାନେ ଦେଖେଇଲେ। ସେମାନେ ପାୱାରରେ ଅଛନ୍ତି ନା, ସେମାନେ ଯାହା ନାହିଁ ତାହା କରିପାରିବେ। ଭୁଲ ତାଙ୍କର ନୁହଁ ସାଙ୍ଗମାନେ, ଭୁଲ ହେଉଛି ଆମ ସାଧାରଣ ଜନତାଙ୍କର, ଭୁଲ ଏଇ ଗରିବଙ୍କର, ଭୁଲ ଆମମାନଙ୍କର। କାହିଁକି ନା ଆମେମାନେ ତ ତାଙ୍କୁ ଚୁଜ୍ କରିଛନ୍ତି, ଆମେମାନେ ତାଙ୍କୁ ବାଛିଛନ୍ତି, ତାଙ୍କୁ ଦୋଷ ଦେଇ ଲାଭ ବା କ'ଣ? ଯେ ପର୍ଯ୍ୟନ୍ତ ସାଧାରଣ ଜନତା ନୋଟ୍ ନେଇକି ଭୋଟ ଦେଉଥିବ, ସେ ପର୍ଯ୍ୟନ୍ତ ଏମିତି ହଇରାଣ ହେଉଥିବ, ଏମିତି କାନ୍ଦୁଥିବ, ଏମିତି ମରୁଥିବ। ତେଣୁ ସାଧାରଣ ଜନତାମାନଙ୍କୁ ସଚେତନ। କେତେ ଦିନ ଆରେ ମଦ ମାଂସ 500 ଟଙ୍କା ପାଇଁ କେତେ ଦିନ ନିଜକୁ ବିକିବ, କେତେ ଦିନ ନିଜ ମୁଣ୍ଡକୁ ବିକିବ, କେତେ ଦିନ ନିଜ ପିଲା ଛୁଆ ପରିବାରକୁ ବିକିବ ମାତ୍ର 500 ଟଙ୍କା ମଦ ମାଂସ ପାଇଁ? ଏବେ ବି ସମୟ ଅଛି ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଏବେ ବି ସମୟ ଅଛି, ସଚେତନ ହୁଅ। ନୋଟ୍ ନେଇକି ଭୋଟ ଯେ ପର୍ଯ୍ୟନ୍ତ ଦେଉଥିବ ସେ ପର୍ଯ୍ୟନ୍ତ ଏମିତି ମରୁଥିବ। ଯେବେ ସଚ୍ଚା ଇନସାନ ବାଛିବ ସେବେ ଦେଶର ଉନ୍ନତି ହେବ, ଏ ଗରିବର ଦୁଃଖ ଦୂର ହେବ, ଏ ଗରିବ ମୁହଁରେ ହସ ଫୁଟିବ। ଯେ ପର୍ଯ୍ୟନ୍ତ ନୋଟ୍ ନେଇକି ଭୋଟ ଦେଉଥିବ ସେ ପର୍ଯ୍ୟନ୍ତ ଏମିତି ମରୁଥିବ। ତେଣୁ ଏବେ ବି ସମୟ ଅଛି, ସଚେତନ ହୁଅ। ମୋ କଥାଟି ଯଦି ଭଲ ଲାଗେ ଆଗକୁ ନିଶ୍ଚୟ ସେୟାର କରିବେ, ଖରାପ ଲାଗିଲେ କ୍ଷମା କରିବେ। ଧନ୍ୟବାଦ।